ନା ଆରବିଆଇର ନିର୍ଦ୍ଦେଶ ଅଛି, ନା କୌଣସି ବିଜ୍ଞପ୍ତି ବାହାରିଛି, ତଥାପି ଆପେ ଆପେ ଅଚଳ ହୋଇଯାଉଛି କଏନ୍। ଟଙ୍କିକିଆ କିମ୍ବା 2 ଟଙ୍କିଆ କଏନ୍କୁ ନା ଦୋକାନୀ ନେଉଛନ୍ତି, ନା ଗ୍ରାହକ ଧରୁଛନ୍ତି। ଛୋଟ କଏନ୍କୁ ନେଇ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ଏମିତି ବିଚିତ୍ର ସ୍ଥିତି। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା କମର୍ଦା ଛକରେ ଥିବା ଏକ ଷ୍ଟେସନାରୀ ଦୋକାନର। ଗ୍ରାହକ ଛୋଟ କଏନ୍ ନେଉନଥିବାରୁ ଦୋକାନୀ ଟଙ୍କିକିଆ ଏବଂ 2 ଟଙ୍କିଆ କଏନ୍କୁ ପଲିଥିନରେ ବାନ୍ଧି ରଖିଛନ୍ତି। ସୁବିଧା ହେଲେ ବ୍ୟାଙ୍କ ଯାଇ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଏମିତିକି କେତେକ ବ୍ୟାଙ୍କ ମଧ୍ୟ ଛୋଟ କଏନ୍ ନେଉନଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଅନେକ ଦୋକାନୀ କହୁଛନ୍ତି, ଗ୍ରାହକମାନେ ଛୋଟ କଏନ୍ ନେଉନଥିବାରୁ ସେମାନେ ବି ଗ୍ରାହକମାନଙ୍କ ଠାରୁ ଆଉ ଛୋଟ କଏନ୍ ନେଉନାହାନ୍ତି। ଫଳରେ ବ୍ୟବସାୟ ପ୍ରଭାବିତ ହେଉଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବି କଏନ୍କୁ ନେଇ ସେହି ସମାନ ସ୍ଥିତି।
ମୁଁ ତ ନେଉଛି, କିନ୍ତୁ ମୋ ପାଇଁ ବହୁତ ଅଡ଼ୁଆ ହେଉଛି। ନେଇ ନେଉଛି, କିନ୍ତୁ ଯାହାକୁ ଘୋରଉଛି କେହି ନେଉନାହାନ୍ତି। 11 ଟଙ୍କା ଜିନିଷ ନେଲେ କିଏ 10 ଟଙ୍କା ଜବରଦସ୍ତି ଦେଉଛି, ଯେଠିକି ଟଙ୍କାଟେ ଲାଭ ନାହିଁ। ତାପରେ ତାଙ୍କୁ ଘୋରେଇବା ବେଳକୁ ସେମାନେ ନେଉନାହାନ୍ତି। ବ୍ୟାଙ୍କ ବାଲାକୁ ଜଣେ ଦମି କହିଥିଲି, ସିଏ ବି ତ ନେଲେ ନାହିଁ। ଗଣିକି ରଖି ସବୁ ପଇସା, କିନ୍ତୁ କେହି ନେଉନାହାନ୍ତି।
ମୁଁ ଆଜ୍ଞା ଟଙ୍କାକିଆ 2 ଟଙ୍କିଆ ମୁଁ ନେଇଯିବି, କିନ୍ତୁ ମୋ ପାଖରୁ ଆଜ୍ଞା କେହି ନେଉନାହାନ୍ତି। ମୋତେ ପୁଣି ଦେବାକୁ ହେଲେ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କରେ 2 ଘଣ୍ଟା 3 ଘଣ୍ଟା ଲାଇନ୍ ଦେବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଜ୍ଞା ମୁଁ ଟଙ୍କାକିଆ 2 ଟଙ୍କିଆ ନେଉନାହିଁ, ମୋ ପାଖରୁ କେହି ନେଉନାହାନ୍ତି।
ଇଏ ତ ଗଲା ଟଙ୍କିକିଆ ଏବଂ 2 ଟଙ୍କିଆ କଏନ୍ର ସ୍ଥିତି। ଆଶ୍ଚର୍ଯ୍ୟର କଥା, ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ ପେଣ୍ଠ ବ୍ରହ୍ମପୁର ସହରରେ 10 ଟଙ୍କିଆ କଏନ୍ ମଧ୍ୟ ଅଚଳ। ଲୋକଙ୍କର ଅଭିଯୋଗ, ଜିଲ୍ଲାର ଆସ୍କା ଏବଂ ଭଞ୍ଜନଗରରେ 10 ଟଙ୍କିଆ କଏନ୍ ଚଳୁଥିବା ବେଳେ ବ୍ରହ୍ମପୁର ସହରର ଦୋକାନୀ 10 ଟଙ୍କିଆ କଏନ୍ ରଖୁନାହାନ୍ତି। ହେଲେ ଦୋକାନୀଙ୍କ ପାଲଟା ଅଭିଯୋଗ, 10 ଟଙ୍କିଆ ଅଚଳ ହୋଇଯାଇଛି ବୋଲି ଲୋକଙ୍କ ମାନସିକତା ହୋଇଗଲାଣି, ତେଣୁ ଗ୍ରାହକମାନେ ନେଉନାହାନ୍ତି। ଫଳରେ ସେମାନଙ୍କ ପାଖରେ 10 ଟଙ୍କିଆ କଏନ୍ ଗଦା ହୋଇ ରହୁଛି।
ବାହାରେ ଚଳୁଛି, ଆସ୍କା, ଭଞ୍ଜନଗର, କାର୍ଡ଼ ଏସବୁ ଚଳୁଛି। ବ୍ରହ୍ମପୁର କିନ୍ତୁ 10 ଟଙ୍କା ନୋଟଟା ଚଳୁନି, ଗେଣ୍ଡୁଟା ଚଳୁନି। ମୁଁ ଗୋଟେ ଜାଗାକୁ ଗଲି, ସିଏ ବୋଇଲା ନା ଗେଣ୍ଡୁ ଚଳୁନି, ଆଉ ନୋଟଟା ଦେଲା ତ ନୋଟଟା ଦେଲି, ଗେଣ୍ଡୁଟା ମୁଁ ନିଜେ ରଖିଲି।
ମୋ ପାଖରେ ବୁଜୁଳା ବୁଜୁଳା ଅଛି ଆଜ୍ଞା। ଲୋକ ମାଇଣ୍ଡିଙ୍ଗ ହେଉଛି, ଚଳୁନି। ସରକାର ଆ ପ୍ରତି ନିବେଦନ ନେବା କଥା, କ'ଣ ଗୋଟେ ଆକ୍ସନ୍ ନେବା କଥା। ଆଉ ଲୋକ ତ ଖାଲି ଚଳୁନି ଚଳୁନି ହେଉଛି। ମୁଁ ଯାହା ରଖିବା କଥା ମୁଁ ରଖୁଛି, କାଉ ଦେଲେ ବି ମୁଁ ରଖିଛି ନା ଲୋକ ନେଉନାହାନ୍ତି।
ରାଜ୍ୟରେ କଏନ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହା ଗୁଜବ ବୋଲି ସ୍ପଷ୍ଟ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି, ବଜାରରେ ଥିବା 50 ପଇସାଠାରୁ ଆରମ୍ଭ କରି 20 ଟଙ୍କିଆ କଏନ୍ ଯାଏଁ ସବୁ ଲିଗାଲ ଟେଣ୍ଡର, ଅର୍ଥାତ୍ ଏସବୁ ମୁଦ୍ରା ବଜାରରେ ଚଳୁଛି। ଏଣୁ କଏନ୍ ଚଳୁନଥିବା ନେଇ ହେଉଥିବା ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଏପରିକି ବ୍ୟାଙ୍କ ମଧ୍ୟ କଏନ୍ ଗ୍ରହଣ କରିବାକୁ ବାଧ୍ୟ। ଯଦି କୌଣସି ବ୍ୟାଙ୍କ କଏନ୍ ଗ୍ରହଣ କରୁନଥିବା ଜଣାପଡ଼ିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି ପାଇଁ ଆସନ୍ତା ଡିସେମ୍ବର ମାସରୁ 3 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ଆୟୋଜନ କରାଯିବ କଏନ୍ ଓ ନୋଟ୍ ବଦଳ କାର୍ଯ୍ୟକ୍ରମ।
କଏନ୍ର କୌଣସି ପ୍ରଚଳନ ବନ୍ଦ ହେଇନାହିଁ। ଆଜିକା ଦିନରେ 50 ପଇସା ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ, ଟଙ୍କେ, 2, 5 ଟଙ୍କା, 10 ଟଙ୍କା, 20 ଟଙ୍କା ସବୁ ପ୍ରକାର କଏନ୍ ବଜାରରେ ଚାଲୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। 314ଟି ବ୍ଲକ ଓଡ଼ିଶାରେ ଆମର ପ୍ଲାନ୍ ହେଉଛି ଯେ ଖୁବ୍ ଶୀଘ୍ର କଏନ୍ ଏକ୍ସଚେଞ୍ଜ ଆଉ ସଏଲ୍ ମ୍ୟୁଟିଲେଟେଡ୍ ନୋଟ୍ ଏକ୍ସଚେଞ୍ଜ କରାଯିବ।
ଆରବିଆଇର ସ୍ପଷ୍ଟୀକରଣ ପରେ କଏନ୍କୁ ନେଇ ଲୋକଙ୍କ ମାନସିକତାରେ କେତେ ପରିବର୍ତ୍ତନ ଆସୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଳେଶ୍ୱରରୁ ଅଜିତ ଦାସ, ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।